ଶୁଣିବିନି ବୋହୂ। ମୋ ନାତୁଣୀକି ନ୍ୟାୟ ଦେବା ପାଇଁ ମୁଁ ହାଇକୋର୍ଟକୁ ଯିବି, ଦରକାର ପଡ଼ିଲେ ମୁଁ ସୁପ୍ରିମକୋର୍ଟକୁ ଯିବି, ହେଲେ ମୋ ନାତୁଣୀକୁ ମୁଁ ନିଶ୍ଚୟ ନ୍ୟାୟ ଦେବି।
ତମ ନାତୁଣୀ ନ୍ୟାୟ ପାଇବନି ବାପା। ନ୍ୟାୟ ମାନେ ଏଠି ହଉଛି ଟଙ୍କା। କୋର୍ଟ କଚେରୀ ସବୁ କିଛି ଟଙ୍କାରେ ବିକ୍ରି କରାଯାଇଛି। ଯାହା ପାଖରେ ଟଙ୍କା ଅଛି, ନ୍ୟାୟର ନିକିତିଟାକୁ ସିଏ ଧରିଛି। ଆମ ଭଳି ଗରିବ ମାନଙ୍କୁ ନ୍ୟାୟ କିଏ ଦବ ବାବା?
ଏ ବୋହୂ,
କିଏ ଦବ ଆମକୁ ନ୍ୟାୟ?
ମୋ ଭାଗବତ ଗୋସେଇଁ ଯଦି ଠିକ, ଏ ଦିନ ରାତି ଯଦି ଠିକ, ମୋ ନାତୁଣୀ ନିଶ୍ଚୟ ନ୍ୟାୟ ପାଇବ। ଫାଶୀ ପାଇବ ସେ ନନ୍ଦବାଲା, ଫାଶୀ ପାଇବ। ହଁ, ନିଶ୍ଚୟ ଫାଶୀ ପାଇବ ସେ ନନ୍ଦବାଲା।
ତମେ ସେ କଥା ଏବେ ଭୁଲିଯାଅ ବାପା। ଆମେ ଦି ଓଳି ଦି ଘଣ୍ଟା କେମିତି ଖାଇବା, ଏବେ ଖାଲି ସେଇ ଚିନ୍ତା କର।
ତମେ ପୁରା ମେଡିସିନ ପାଇଁ ଯାଇଥିଲ? ଦେଲ ଦେଲ, ମେଡିସିନ ଦେଲ। ବାପାଙ୍କୁ ବହୁତ ଜୋର ଜ୍ୱର, ସେ ଭାତ ବି ଦିଟା ଖାଇ ପାରୁନାହାନ୍ତି। ମେଡିସିନ ଦେଲ, ମୁଁ ତାଙ୍କୁ ଖୁଆଇଦିଏ।
ଟଙ୍କା ନଦେଲେ ଦୋକାନୀ ଔଷଧ ଦେବାକୁ ମନା କରିଦେଲା। କୋଉଠୁ ଆଣିଥାନ୍ତି ଟଙ୍କା?
ତାମାନେ ବାପା ମେଡିସିନ ଖାଇବେ କେମିତି? ବାପା ମେଡିସିନ ଖାଇବେ କେମିତି?
ପଣ୍ଡା ସାନ୍ତେ, ପଣ୍ଡା ସାନ୍ତେ ଆମକୁ ଏକ ଘରିଆ କରିଦେଲେ। ସାଇବାଲା କେହି ଆମ ମୁହଁକୁ ଟିକେ ଚାହୁଁନାହାନ୍ତି। ବେପାର ବି ବୁଡ଼ିଗଲା। ଆଉ ଏ କୁଲା ବାଉଁଶିଆ କେହି ନଉନାହାନ୍ତି। ଏବେ ଖାଲି ଗୋଟିଏ ଚିନ୍ତା, ଆମେ ବଞ୍ଚିବା କେମିତି?
ପେଟର ଯନ୍ତ୍ରଣାକୁ ଆମେ ସହିପାରୁନେ କି ଆମେ ବଞ୍ଚି ବି ପାରୁନେ।
ଏସବୁ
ଚାଲ ଚାଲ, ଆମେ ସମସ୍ତେ ଗୋଟେ କାମ କରିବା। ମୁଁ ମନ୍ଦିର ଯାଉଛି, ମନ୍ଦିରରୁ ସିନ୍ଦୁର ନେଇ ଆସୁଛି, ତାକୁ ଗୋଳି ଆମେ ସମସ୍ତେ ବି ମରିଯିବା। ମରିଯିବା ଆମେ। ଆମେ ମରିଗଲେ ଆମକୁ କହିବା ପାଇଁ ଆଉ କେହି ବି ନଥିବେ। ଏପଟେ ପଣ୍ଡା ସାଆନ୍ତେଙ୍କର କରଜ, ଏପଟେ ଆମ ପେଟ ଭିତର ଯନ୍ତ୍ରଣା। ନାଇଁ ନାଇଁ, ଆମେ ଆଉ ଏସବୁ କରିବାନି। ଚାଲ, ଆମେ ସମସ୍ତେ ବିଷ ପିଇ ମରିଯିବା, ମରିଯିବା ଚାଲ।
ତମେ ସେଇଆ କର।
ଆରେ ଚଇତା, ଏ ବାପା, ଏଇ ମୋ କଥା ଟିକେ ମାନିବୁ?
କହୁନ ବାପା।
ଗୋଟେ କାମ କରେ, ଆରେ ମତେ କୋଉଠୁ ଟିକେ ବିଷ ଆଣିକି ଦେଇଦେ, ଆଉ ବୋହୂକୁ ନେଇକି ତୁ କୁଆଡେ ଚାଲିଯା।
ନାଇଁ ବାପା ନାଇଁ, ତମେ ସେମିତି କାହିଁକି କହୁଛ?
ହଁ ବାପା,
ମରିବା ତ ଆମେ ସମସ୍ତେ ମରିବା। ମୁଁ ଯାଉଛି ବାପା, ମନ୍ଦିରରୁ ସିନ୍ଦୁର ନେଇ ଆସୁଛି, ତାକୁ ଗୋଳି ଆମେ ସମସ୍ତେ ମରିଯିବା।
ଆମେ ସେଇଆ ହିଁ କରିବା।
ଠିଆ ଚଇତି, ଆତ୍ମହତ୍ୟା ମହାପାପ।
ମା ସାନ୍ତାଣୀ, ଆପଣ ଏତେ ରାତିରେ ଆପଣଙ୍କୁ କେହି ଦେଖିନାହାନ୍ତି ତ?
ନା ଚଇତା, ତୋ ସହିତ ଦିପଦ କଥା ହେଇ ଆମେ ଚାଲିଯିବୁ।
କଣ କହୁନାହାନ୍ତି ସାନ୍ତାଣୀ?
ଏ ବ୍ୟାଗରେ 20 ଲକ୍ଷ ଟଙ୍କା ଅଛି। ଏ ଟଙ୍କା ନେଇ ତୋ ସ୍ତ୍ରୀ ଆଉ ତୋ ବାପାକୁ ନେଇ ତୁ ଏ ଗାଁ ଛାଡ଼ି ଚାଲିଯା।
କିନ୍ତୁ ମା ସାନ୍ତାଣୀ, ଏତେ ଟଙ୍କା!
ଏତେ ଗୁଡ଼େ ଟଙ୍କା!
ତମମାନଙ୍କ ପ୍ରତି ଯୋଉ ଅବିଚାର ଅନ୍ୟାୟ ହେଇଛି, ତା ପାଖରେ ଏ ଟଙ୍କାଟା କିଛି ନୁହଁ। ଯା ଚଇତା, ଏ ଟଙ୍କା ନେଇ ଏ ଗାଁ ଛାଡ଼ି ତୁ ଚାଲିଯା।
ମା ସାନ୍ତାଣୀ, ଆପଣ ଶୀଘ୍ର ଏ ଟଙ୍କା ନେଇ ଯାଆନ୍ତୁ। ତା ଛଡ଼ା ଯଦି ପଣ୍ଡା ସାଆନ୍ତେ ଜାଣିବେ, ଆମକୁ ଜୀବନରୁ ମାରିଦେବେ। ମା ସାନ୍ତାଣୀ, ଆପଣ ଯାଆନ୍ତୁ ହେରି।
ହଁ ମା ସାନ୍ତାଣୀ, ଆପଣ ଟିକେ ଚାଲିଯାଆନ୍ତୁ। ମା ସାନ୍ତାଣୀ, ଚାଲିଯାଆନ୍ତୁ ଆପଣ।
ଆପଣ ଚାଲି ଯାଆନ୍ତୁନି ମା ସାନ୍ତାଣୀ।
ସେଦିନ ପରିସ୍ଥିତିରେ ପଡ଼ି ମୁଁ କୋର୍ଟରେ ବାଧ୍ୟ ହୋଇ ମିଛ କଥା କହିଲି। ମତେ ଟିକେ କ'ଣ ସୁଯୋଗ ଦବନି?
ହଁ ଚଇତି, ନାରୀ ମଥାର ସିନ୍ଦୁର ତାକୁ ଦୁର୍ବଳ କରିଦିଏ, ସ୍ୱାମୀ ପାଖରେ ସେ ବନ୍ଧା ପଡ଼ିଯାଏ। ଆଜି ଆମେ ଶାଶୁ ବୋହୂ ଦି ଜଣ ନିଜ ନିଜ ସିନ୍ଦୁର ପାଇଁ ଆଜି ଆମେ ବିଚାର ବିମୁଖ ହେଇ ପଡ଼ିଛୁ। ପାପ ଆଉ ପାପିକି କୋଳେଇ ନେବାକୁ ଆଜି ଆମେ ବାଧ୍ୟ ହେଇଛୁ। ସେଥିପାଇଁ ଆମ ଦି ଜଣଙ୍କ ସିନ୍ଦୁର ପାଇଁ ଆମେ ତମ ପାଖରେ କ୍ଷମା ମାଗିବାକୁ ଆସିଛୁ।
ନାଇଁ
ଏ ପାପି ଦି ଜଣକୁ ତମେ କ୍ଷମା କରିଦିଅ।
ନାଇଁ ମା ସାନ୍ତାଣୀ, ନାଇଁ
ଆମେ ତମ ପାଖରେ କ୍ଷମା ମାଗୁଛୁ।
ନାଇଁ, ଏଇଟା ମହାପାପ, ମହାପାପ ହବ ଆମର। ବରଂ ଆପଣ ଆମକୁ କ୍ଷମା କରିଦିଅନ୍ତୁ ମା ସାନ୍ତାଣୀ, ଆମେ ଆପଣଙ୍କ ଗୋଡ଼ ତଳେ ପଡୁଛୁ।
କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋ କର୍ମର। ମୁଁ କୋଉ ଜନ୍ମରେ କୋଉ ପାପ କରିଥିଲି କେଜାଣି, ଏ ଅଛୁଆଁ କୂଳରେ ଜନ୍ମ ହେଲି। ମୁଁ କୋଉ ଜନ୍ମରେ କୋଉ ଭୁଲ କରିଥିଲି କେଜାଣି, ଏ ଜନ୍ମରେ ଏ ଦଣ୍ଡ ପାଉଛି।
ମା ସାନ୍ତାଣୀ, ଆପଣ ମାନବୀ ନୁହେଁ, ଆପଣ ହେଉଛନ୍ତି ଜଣେ ଦେବୀ, ଦେବୀ ଆପଣ।
ଦେଖ ଚଇତା, ତୁ ଯଦି ଏ ଟଙ୍କା ନ ରଖୁ ତାହେଲେ ଆମେ ଶାଶୁ ବୋହୂ ଦି ଜଣ ଯାକ ଏଇଠି ବିଷ ପିଇ ମରିଯିବୁ। ଏଇଟା ହଉଛି ତମକୁ ଗୋଟେ ମାର ନିୟମ।
ମା ସାନ୍ତାଣୀ, ଏ ମା ସାନ୍ତାଣୀ, ଆପଣ ମାନବୀ ନୁହନ୍ତି, ଆପଣ ସାକ୍ଷାତ ଦେବୀ।
ଏ ଚଇତା, ଏ ଟଙ୍କା।
ଏ ମା ସାନ୍ତାଣୀ, ଆପଣ ଏ ଟଙ୍କା ନେଇ ଶୀଘ୍ର ଏଠୁ ଯାଆନ୍ତୁ ହେରି। ପଣ୍ଡା ସାଆନ୍ତ ଜାଣିଲେ ଆମକୁ ଜୀବନରୁ ମାରିଦେବେ ମା ସାନ୍ତାଣୀ।
ଚଇତା, ଆରେ ଏ ଟଙ୍କାଟା ନେଇ ଯେତେ ଶୀଘ୍ର ପାରୁଛ ଏ ଗାଁ ଛାଡ଼ି ଚାଲିଯା। ଏ ଚଇତା, ଏ ଟଙ୍କା ନେଇ ଏ ଗାଁ ଛାଡ଼ି ତୁ ଚାଲିଯା।
ବାহ ବାହ ବାହ! ଆରେ ଶେଷରେ ଶାଶୁ ବୋହୂ ଦିଟା ତମେ ଗୋଛେଇତ ଘରେ ପଶିଲ। ଛି ଛି ଛି!
ଗଲା ମାଡ଼ି ଆସିଲା କଳି କାଳ ହେ ଗୋବିନ୍ଦ, ହଇତା ହେବେ ସାତ ପର ହେ ଗୋବିନ୍ଦ, ଶ୍ରୀ ହବ ତୋ ଚାରୁଣୀ ହେ ଗୋବିନ୍ଦ, କଳି ଯୁଗର ଏ ସତ୍ୟବାଣୀ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ। ପିତାଶ୍ରୀ, ମୁଁ ତ ଯାହା ଦେଖୁଛି ଏଠି ଖାଲି ପ୍ରେମର ବନ୍ୟା ଉଛୁଳୁଛି। ପିତାଶ୍ରୀ, ମୁଁ ଭାବୁଛି ଆମ କୁମ୍ଭୀଟା ଏତେ ଶୁଖିଲା କାହିଁକି ପଡୁଛି?
ଖାଲି ମାଇକିନା, ଶେଷରେ ତୁ ଏଇ ଗୋଛେତ ଘରେ ପଶିଲୁ, ମୋ ମାନ ଇଜ୍ଜତ ସବୁ ମାଟିରେ ମିଶେଇ ଦେଲୁ। ତୁ ଆମ ବାପ ପୁଅକୁ ଟିକେ ଶାନ୍ତିରେ ରଖେଇ ଦବୁନି।
ଛେ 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 ଛେ, ଇଚ୍ଛା ତ ହଉଛି ଯୋଉ ମାଛ କଟା ପଣିକି ଆଣିକି ବେକୁଟାକୁ ଘୋରି ଦି।
ନାଇଁ, ମୋ କଥା ଶୁଣ, ସେ ଟଙ୍କାଟା ଚଇତା ନଉ, ସେ ଗାଁ ଛାଡ଼ି ଚାଲିଯାଉ।
ଟଙ୍କାଟା ଚଇତା ନବ? ଓହୋ, ଝିଅ ତ ଦେଇଥିଲୁ ନା, ଡିମାଣ୍ଡ ଦେଇନଥିଲୁ? ଡିମାଣ୍ଡ ଦେଇଦେ, ଡିମାଣ୍ଡ ଦେଇଦେ। ଆଉ ଛିଡା ହେଲୁ କାହିଁକି? ଯାଉନୁ। ଦିନ ଗଛେ ତ ବେକରେ ଓହଳି ପଡିବୁ। ଯା, ସମୁଦ୍ର କହିବୁ ଓହଳି ପଡେ।
ଓଳି ପଡ, ଓଳି ପଡ, ଆଉ ଓଳି ପଡ।
ମେଚା ଜମା ଗରମ କରନି।
ମୋ କଥା ଟିକେ ଶୁଣ।
ସିଧା ସିଧା ଏଠୁ ଚାଲିଯାଅ। ଶାଶୁ ବୋହୂ ଦିଟାକ ସିଧା ସିଧା ଘର ବାହାରକୁ ଯାଅ। ଜମେ।
ଅଧିକଟା ହଉଛନ୍ତି ଶାଶୁ ବୋହୂ ଦି ଜଣ।
ଆରେ ଏ ଦିନା ଗଛା ତ, ଆରେ ଆଉ ଛିଡା ହେଲୁ କାଇଁ? ଆ ସମୁଦି କହିବ ତ କୁଣ୍ଢେଇ ପକଉନୁ। ବଢିଆ ନୀଳା ଲଗେଇ ଦେଇଛୁ। ଯାହା ତ ଆମକୁ କୋର୍ଟରେ ପଚାରି ଦେଖେଇଲୁ, ସେଥିରେ ମୋ ମାଇକିନା ହାତରେ ତୁ ଭାବ ଲଗେଇ ଦେଇଛୁ।
ଆଉ କଣ
ତୁ କଣ କମ ରସିକିଆ?
କଣ ହଉଛୁ? କଣ କାହିଁ ଅନଉଛନ୍ତି? କଣ ବ୍ୟାଗଟା?
ସାନ୍ତେ, ଆପଣ କଣ ଆମକୁ ଟଙ୍କା ମାଗିବା ପାଇଁ ଆସିଛନ୍ତି? ସାନ୍ତେ, ଆପଣ ଆମକୁ କ୍ଷମା କରିଦିଅନ୍ତୁ ସାନ୍ତେ।
ଟଙ୍କା କଣ ମାଗିବୁ? ଏ ସେ ବ୍ୟାଗ ଦେ।
ଏଇ ନନ୍ଦଲାଲା, ସେ ବ୍ୟାଗରେ କଣ ଅଛି ଦେଖ।
ସେ ବ୍ୟାଗ ଦେ।
କଣ ଅଛି ଦେଖିଲୁ, ସେ ବ୍ୟାଗରେ କଣ ଅଛି ଦେଖ। ଆରେ କଣ ଅଛି ଦେଖୁନୁ।
ପିତାଶ୍ରୀ,
ନନ୍ଦଲାଲା,
ଏଥିରେ ତ ଖାଲି ବିଡା ବିଡା ଟଙ୍କା ପିତାଶ୍ରୀ।
ଆରେ ଏରା ଟଙ୍କା କୋଉଠୁ ଆଣିଲୁ?
ଆପଣ ଆମକୁ ବିଶ୍ୱାସ କରନ୍ତୁ ପଣ୍ଡା ସାନ୍ତେ, ଏ ଟଙ୍କା ଆମକୁ ମା ସାନ୍ତାଣୀ ଦେଇଛନ୍ତି।
ସେ ରାଣ ବି ଆମ ପକେଇଲେ ତ, ସେଇଥିପାଇଁ ଆମେ ଟଙ୍କାଟା ଧରିଦେଲୁ।
ଏ କେଶ ବଡ ପଣ୍ଡା ମୁହଁରେ ତମେ ଜବାବ ଦଉଛ? ଜବାବ ଦଉଛ? ମତେ କୁହ, ମୋ ଟଙ୍କା ତମେ କୋଉଦିନ ଦବ? ମତେ କୁହ, ମୋ ଟଙ୍କା କୋଉଦିନ ଦବ?
କଣ କହୁଛୁ?
ଏଇ ନନ୍ଦଲାଲା, ଦେଖ, ଦେଖିଲୁ।
ପିତାଶ୍ରୀ,
ଏ ଦିନା ଗୋଛାୟତ, ଦେଖ ତା ଉପରେ କେତେ କରଜ ଅଛି ଦେଖ।
ଦିନା ଗୋଛାୟତ, ଦିନା ଗୋଛାୟତ, ଦିନା ଗୋଛାୟତ, ଦିନା ଗୋଛାୟତ, 17 ନମ୍ବର ନା କଣ? ପିତାଶ୍ରୀ,
ନନ୍ଦଲାଲ।
ଟଙ୍କା ନେଇଥିଲେ 5 ଲକ୍ଷ,
ଠିକ।
ସୁଧ ହେଲା 5 ଲକ୍ଷ, ସମୂଳ ସୁଧ ହେଲା 2,58,960 ଟଙ୍କା, ସମୁଦାୟ ମିଶିକି 12,58,960 ଟଙ୍କା।
ଏ ଦିନା ଗୋଛାୟତ, ମୋ ଟଙ୍କା ଦେ, ମୋ ଟଙ୍କା ଦେ।
ଆଉ ସବୁ ବିଲ ବାଡ଼ି ତ ଆପଣଙ୍କ ପାଖରେ ବନ୍ଧା ପଡ଼ିଛି। ଏତେ ଗୁଡ଼ିଏ ଟଙ୍କା, ଏତେ ଗୁଡ଼ିଏ ଟଙ୍କା ଆମେ ଦବୁ କୋଉଠୁ? ରାତି ପାହିଲେ ଗୋଟିଏ ଚିନ୍ତା, ଆମେ ଖାଇବୁ କଣ, ବଞ୍ଚିବୁ କେମିତି?
ଆରେ କେସ୍ ଦେବାକୁ ମୁଁ କହିଥିଲି, ଟଙ୍କା ନେଇଛୁ ଟଙ୍କା ଦବୁ। ଏ ଦିନା ଗୋଛାୟତ, ତୋ ପୁଅ ପାଠ ପଢିବା ପାଇଁ ମୋଠୁ ଟଙ୍କା ନେଇଥିଲୁ, ଆଉ ନେଲା ବେଳେ କହିଥିଲୁ, ସାନ୍ତେ ମୋ ପୁଅ ଚାକିରି କଲେ ପଇସା ସୁଝିଦେବି, ଆଉ ଯଦି ପଇସା ସୁଝି ନ ପାରିବି ସର୍ତ୍ତ ଅନୁସାରେ ମୁଁ ତମ ବିଲ ଚାଷ କରିବି। କହ ଦିନା ଗୋଛାୟତ, ମୋ ଟଙ୍କା ଦବୁ ନା ଜୁହାଳି ପକେଇ ମୋ ବିଲ ଚାଷ କରିବୁ? ମୋ ଦିନା ଗୋଛାୟତ, ନା ଧର୍ମକୁ ଫାଙ୍କି ଦେଇ ମୋ ଟଙ୍କାକୁ?
ନାଇଁ ସାନ୍ତେ ନାଇଁ, ଆପଣ ଏତେ ବଡ଼ କଥା କୁହନ୍ତୁନି। ମୁଁ ଦିନା ଗୋଛାୟତ, ମୁଁ ଆପଣଙ୍କୁ କଥା ଦଉଛି, ମୁଁ କେବେ ଧର୍ମଦ୍ରୋହୀ ହେବିନି। ମୁଁ କାନ୍ଧରେ ଜୁହାଳି ପକେଇ ଆପଣଙ୍କର ସବୁ ବିଲ ଚାଷ କରିବି, ଚାଷ କରିବି ମୁଁ।
ନାଇଁ ବାପା ନାଇଁ, ମୁଁ ପରା ବଞ୍ଚିଛି, ଏ ଚଇତା ପରା ବଞ୍ଚିଛି। ପିତୃକୁଳ ଉଦ୍ଧାର ପାଇଁ ଭଗୀରଥ ମର୍ତ୍ତ୍ୟକୁ ଗଙ୍ଗା ଆଣିଥିଲେ। ପିତୃଧର୍ମ ରକ୍ଷା କରିବା ପାଇଁ ପିତାମହ ଭୀଷ୍ମ ବ୍ରହ୍ମଚାର୍ଯ୍ୟ ହେଇଯାଇଥିଲେ। ପିତୃ ସତ୍ୟ ରକ୍ଷା କରିବା ପାଇଁ ରାମଚନ୍ଦ୍ର ହସି ହସି 14 ବର୍ଷର ବନବାସ ଯାଇଥିଲେ। ମୁଁ ଚଇତା ଗୋଛାୟତ ମୋ ବାପାଙ୍କର ଧର୍ମ ରକ୍ଷା କରିବା ପାଇଁ କାନ୍ଧରେ ଜୁଆଳି ପକେଇ ବିଲ ଚାଷ କରିବି।
ଠିକ ଅଛି, ଠିକ ଅଛି।
ପତି ଧର୍ମ ପାଳନ କରି ସୀତା 14 ବର୍ଷ ବନବାସ ଯାଇଥିଲେ। ପତି ଧର୍ମ ପାଳନ କରି ଅହଲ୍ୟା ନିଜ ସ୍ୱାମୀଙ୍କ ପାଇଁ 14 ବର୍ଷ ଅପେକ୍ଷା କରିଥିଲେ। ପତି ଧର୍ମ ପାଳନ କରି ଗାନ୍ଧାରୀ ନିଜ ସ୍ୱାମୀଙ୍କ ପାଇଁ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲେ। ଠିକ ସେମିତି ମୋ ପତିଙ୍କ ଧର୍ମକୁ ପାଳନ କରି ମୁଁ ବି କାନ୍ଧରେ ଜୁଆଳି ପକେଇବା ପାଇଁ ରାଜି, ରାଜି।
ସାନ୍ତେ ଆସନ୍ତୁ, ବଡ ପଣ୍ଡା ସାନ୍ତେ ଆସନ୍ତୁ। ବଳଦ ବେକରେ ଦଉଡ଼ି ପକେଇ ବଳଦକୁ ଯେମିତି ଘୋଷାରି ନେଇଯାନ୍ତି, ଆସନ୍ତୁ ଆମ ଅଣ୍ଟାରେ ଦଉଡ଼ି ପକେଇ ଆମକୁ ବି ଘୋଷାରି ଘୋଷାରି ନେଇଯାନ୍ତୁ।
ଆସନ୍ତୁ ବଡ଼ ପଣ୍ଡା ସାଆନ୍ତେ, ଆମ ବେକରେ ଜୁଆଳି ପକେଇ ଆମକୁ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ।
ଆସନ୍ତୁ ବଡ ପଣ୍ଡା ସାନ୍ତେ,
ପିତାଶ୍ରୀ, କାଲି ଅକ୍ଷୟ ତୃତୀୟା।
ନନ୍ଦଲାଲା।
ପିତାଶ୍ରୀ, ଆପଣ ଅଖିମୁଠି ଧରିକି ଧାନ ଚାଷ କରିବେ, ମୋ ଲଙ୍ଗଳ ଧରିକି ଆମକୁ ବେକରେ ଜୁହାଳି ପକେଇକି ଚାଷ କରିବି। ପିତାଶ୍ରୀ, ବାଡ଼େଇ ବାଡ଼େଇ ପିଠିରୁ ଚମଡ଼ା ଛଡ଼େଇ ଦେବି।
ଆସନ୍ତୁ ପଣ୍ଡା ସାଆନ୍ତେ, ଆମ ଅଣ୍ଟାରେ ଦଉଡ଼ି ବାନ୍ଧି ଆମକୁ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ,
ଦଉଡ଼ି ପକେଇ ଘୋଷାରି ଘୋଷାରି ନେଇଯାଆନ୍ତୁ। ଆସନ୍ତୁ ସାନ୍ତେ।
ନେଇଯାଆନ୍ତୁ।
ବିଲ ଚାଷ କରୁ କରୁ ମରିଯାଏ, ତେବେ ସେତେବେଳେ ଭାଗବତର ସେଇ ଅମୃତ ବାଣୀ ମୋ ପାଟିରେ ଥିବ, କୃଷ୍ଣ ବୋଲି ଯାଉଥିବ।
ହେ ମାଧବ, ହେ ମାଧବ, ମାଧବ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ ତା ସାଥେ କଟୁଛି ତାହାତେ କରୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ମନେ ରଖିବୁ କେଶବ ବଡ଼ପଣ୍ଡା, ଯୁଗ ପରେ ଯୁଗ ବିତିଯିବ, ଦିନ ସରିଯିବ, ରାତି ବି ସରିଯିବ, ସତ୍ୟ ତ୍ରେତୟା ଦ୍ୱାପର ସବୁ ବଦଳିଯିବ। ଧର୍ମ ଥିଲା, ଧର୍ମ ଅଛି, ଆଉ ଧର୍ମ ରହିଥିବ। ଏ କେଶବ ବଡ଼ପଣ୍ଡା, ଆରେ ତୁ ମଲା ବେଳେ ତୋ ପାଟିରେ ନଥିବ ଗଙ୍ଗା ଜଳ, ନଥିବ ହାକୃଷ୍ଣ।